ତୃତୀୟ ଶ୍ରେଣୀ ମାନସଙ୍କ ପ୍ରସୂନ ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 47। କୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 30, ତେବେ ସଂଖ୍ୟା ଦୁଇଟି କେତେ? ଆମେ କରିବା ଦେଇଛି ଆମର କୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 30, ତେବେ ସଂଖ୍ୟା ଦୁଇଟି କେତେ? ରଫ୍ କରିବା। ଆମର ଦୁଇଟି ସଂଖ୍ୟାର ଯୋଗଫଳ 30 ଦେଇଛି, ତେବେ ସଂଖ୍ୟାଟି କେତେ ପଚାରିଛି। ଯୋଗଫଳ ଆମର 30 ଦେଇଛି, ସଂଖ୍ୟା ଆମର ଦୁଇଟି ଦେଇଛି, ତେବେ ଆମେ 30କୁ 2ରେ ଭାଗ କରିବା। ଯାହା ଯେଉଁ ସଂଖ୍ୟା ଆମର ବାହାରିବ, ଯାହାକୁ ପାଇବା, ସିଏ ହେଉଛି ଆମର ମଝି ସଂଖ୍ୟା। ମଝି ସଂଖ୍ୟା ପାଇଲେ ଆମେ ମଝି ସଂଖ୍ୟା ଯେଉଁ ପାଇବା, ସେ ଯେଉଁ ସଂଖ୍ୟାରୁ 1 ବିୟୋଗ କରିବା, ଗୋଟେ ପୂର୍ବ ସଂଖ୍ୟା କାଢ଼ିବା ଆଉ ତାର ପର ସଂଖ୍ୟା ବାହାର କରିବା 1 ଯୋଗ କରିକି। ତେବେ ଆମର ସଂଖ୍ୟା ଅଛି 30, 30 ହରଣ 2, ଯୋଗଫଳ ଅଛି 30, ଦୁଇଟି ସଂଖ୍ୟା ଦେଇଛି। ଆମେ 30କୁ 2ରେ ଭାଗ କଲେ ଆମେ ପାଇଲେ 15। 15 ଦୁଣେ 30, ଆମେ ପାଇଲେ ସଂଖ୍ୟାଟି ପାଇଲେ 15। ଏଇ 15ର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା କାଢ଼ିବା। 15ର ପର ସଂଖ୍ୟା କାଢ଼ିବାକୁ ହେଲେ ଆମେ 1 ଯୋଗ କରିବା, 15ରେ 1 ଯୋଗ କରିବା, 15 ଯୁକ୍ତ 1 ସମାନ 16। 15ର ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କାଢ଼ିବାକୁ ହେଲେ ଆମେ 15ରୁ 1 ବିୟୋଗ କରିବା, 15ରୁ 1 ଗଲେ 14। ତେବେ ଆମର ସଂଖ୍ୟା ଦୁଇଟି ହେଲେ ଗୋଟେ ହେଉଛି ପୂର୍ବ ସଂଖ୍ୟା ପାଇଲେ 14, ପର ସଂଖ୍ୟା ପାଇଲେ 16, ମଝି ସଂଖ୍ୟା ପାଇଲେ ଆମେ 15। ତେବେ ଆମର ସଂଖ୍ୟା ଦୁଇଟି ପାଇଲେ 16 ଆଉ 14। ଆମେ ଯୋଗ କରିବା 16 14, 6 4 10, 2 1 3। ଆମେ ଯୋଗଫଳ ପାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 30। ହେଲେ ସଂଖ୍ୟା ଦୁଇଟି ଆମର ହେଲା, କୌଣସି ସଂଖ୍ୟା ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 30 ହେଲା, ତେବେ ସଂଖ୍ୟା ଦୁଇଟି ଆମେ 16 ଆଉ 14। ଏହିପରି ଭାବେ ଆମେ କରିବା। ଉତ୍ତର: କୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 30। ଆମେ ମଝି ସଂଖ୍ୟା କାଢ଼ିବା। ସଂଖ୍ୟାଟି କାଢ଼ିବା ପାଇଁ ହେଲେ ଆମେ 30କୁ 2ରେ ଭାଗ କରିବା। ଆମର ଦୁଇଟି ସଂଖ୍ୟା ଦେଇଛି, ସଂଖ୍ୟା ସମାନ 30 ହରଣ 2 ସମାନ 15। 15ର ପର ସଂଖ୍ୟା ଗୋଟେ କାଢ଼ିବା ଏବଂ 15ର ପୂର୍ବ ସଂଖ୍ୟା କାଢ଼ିବା। 15ର ସଂଖ୍ୟା ପାଇବାକୁ ହେଲେ ଆମେ 15ର ମଝି ସଂଖ୍ୟା ପାଇଲେ 15, ତେବେ ଆମେ ତାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା କାଢ଼ିବା। 15ର ପର ସଂଖ୍ୟା ସମାନ 15 ଯୁକ୍ତ 1 ସମାନ 16। 15ର ପୂର୍ବ ସଂଖ୍ୟା, 15ର ପୂର୍ବ ସଂଖ୍ୟା ସମାନ 15 ବିୟୋଗ 1 ସମାନ 14। ତେବେ ଆମେ ପାଇଲେ ମଝି ସଂଖ୍ୟା, ପର ସଂଖ୍ୟା ଏବଂ ପୂର୍ବ ସଂଖ୍ୟା। ତାହେଲେ 14 16, ଗୋଟିଏ ହେଲା 16, ଅନ୍ୟଟି 14। ଅତଏବ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି ହେଲେ 14 ଓ 16। ଉତ୍ତର।